ହାଏ, ନମସ୍ତେ। ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମ ଝିଅ ରାନୀର ବର୍ଥଡେ। ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ରାନୀର ବର୍ଥଡେକୁ କେମିତି କ'ଣ ସେଲିବ୍ରେଟ୍ କରାଯାଉଛି ଆଉ କ'ଣ କେମିତି ମଜାମସ୍ତି ହେଉଛି, ଏ ଭିଡ଼ିଓରେ ଆମେ ଦେଖିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ହେଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାନୀର ଆଜି ଜନ୍ମଦିନ, ତାର ମେହେନ୍ଦି ଏବେ ଚାଲିଛି ବର୍ତ୍ତମାନ ହାତରେ। ସେପଟ ହାତରେ ସରିଗଲାଣି, ଏପଟ ହାତରେ ସରିଯାଇଛି, ଏପଟ ହାତରେ ଚାଲିଛି। ଆଉ ଏପଟରେ ଆମର ସୋନିଆ ବସିଛି, ସୋନିଆ ହାତରେ ବି ହେଇଛି। ଜନ୍ମଦିନ କାର, ତୋର ନା ଦିଦିର? ତୋର। ତୋର ତ ଜନ୍ମଦିନ ନୁହଁ, ତୁ କାହିଁ ହାତ ଫାତରେ ଏସବୁ ଜିନିଷ କରିଛୁ? ଆସ୍ତେ ଆସ୍ତେ ଅଳ୍ପ କିଛି ସଜା ଯାଇଛି, ଆଉ କିଛି ସଜା ଚାଲିଛି। ବେଲୁନ ଫେଲୁନ ଲାଗିନି, ତାପରେ ଲାଗିବ। ଏବେ ବର୍ଥଡେ ବେଲୁନଟା ଏବେ ଫୁଙ୍କା ଯାଉଛି, ବ୍ୟାକଗ୍ରାଉଣ୍ଡରେ ଯେଉଁଟା ରହିବ, ଏବେ ଫୁଙ୍କା ଚାଲିଛି। ଏଇଟା କ'ଣ ହେଲା? ଏଇଟା କ'ଣ ହେଲା? ହଁ, ଫୁଙ୍କ ଫୁଙ୍କ ଫୁଙ୍କ। ନିଜ ଜନ୍ମଦିନେ ନିଜେ ଫୁଙ୍କୁଛି ବେଲୁନ। ଆଉ ଟିକେ, ଆଉ ଟିକେ ପ୍ରେସ୍, ଆଉ ଟିକେ ପ୍ରେସ୍, ଆଉ ଟିକେ ଫୁଙ୍କ, ଆଉ ଟିକେ ଫୁଙ୍କ। ବାସ୍, ଏ କରିଦେଲା। ଦେଖେଇଦେଲୁ, ଏଇଟା ଦେଖେଇଦି, ଏଇଟା ଦେଖେଇଦି। ଏ ରାନୁଆ ଏବେ କରିଦେଇଛି। ଏ ବର୍ଥଡେ ବେଲୁନ ଆଣୁଛନ୍ତି, ତାହେଲେ ଏଇପଟରେ ଅଛି, ତାର ବାଟ ଅଛି। ଏଇପଟରେ ଆପଣ ଏଇ ଷ୍ଟ୍ରଟାକୁ ଭର୍ତ୍ତି କରିବେ। ଦେଖନ୍ତୁ, ଏଇଠି ଫାଙ୍କା ଅଛି, ଏଇ ଜାଗାରେ ଭର୍ତ୍ତି କରିବେ। ଦେଖନ୍ତୁ କେମିତି କହିଦେଉଛି ଆପଣଙ୍କୁ। ଯଦି ଆପଣ ନୂଆ ଆଣିବେ କେବେ, ଏଇପଟରେ ଦେଖନ୍ତୁ ଆପଣଙ୍କର ଅଛି। ଦେଖନ୍ତୁ, ଏବେ ଷ୍ଟ୍ରଟା ଭର୍ତ୍ତି ହେଲା ଭିତରେ, ତାପରେ ଆପଣ ଆସ୍ତେ ଧୀରେ ସୁସ୍ଥେ ତାକୁ ଫୁଙ୍କିବେ। ବେଶୀ ଟାଇଟ୍ କଲେ ଫାଟିଯିବ, ତେଣୁ ଟିକେ ହାତ ଟାଇଟ୍ କଲା ଭଳିଆ କରିସାରିଲା ପରେ ତାର ଛାଡ଼ିଦେବେ। ଇଏ ଆମର ହେଇଗଲା। ଏପଟକୁ କାଟିଦେବି, ଠିଆ ହଉନୁ। ଇଏ ଆମର ହେଇଗଲା କ'ଣ? ଏବେ ଆମର ପ୍ରସ୍ତୁତ ହେଇଗଲା ୱାଇ। ବେଲୁନ ବନ୍ଧା ଚାଲିଛି, ବେଲୁନ ବାନ୍ଧୁଛି ବୁବୁନୁ। ଏପଟରେ ଆହୁରି 250 ବେଲୁନ ରହିଲାଣି। ବେଲୁନ ଏବେ ବନ୍ଧା ଷ୍ଟାର୍ଟ ହେଲା, ଆହୁରି ଲାଗିଯିବ, 2 ଘଣ୍ଟା ଲାଗିଯିବ। ଏବେ ବୁବୁନୁ ତାର ବେଲୁନ ବାନ୍ଧୁଛି। ଦେଖନ୍ତୁ, ଏ ବେଲୁନ କେମିତି ସୁନ୍ଦର ଭାବରେ ବାନ୍ଧୁଛି ସେଡ଼ି ଉପରକୁ ଯାଇ। ସେଡ଼ି ବି କେହି ଧରି ନାହାନ୍ତି, ଏକାଟିଆ ନିର୍ଭୀକ ଭାବେ ବାନ୍ଧୁଛି, ଭୟ ନାହିଁ ଟିକେ। ଆଉ ଏପଟରେ ବେଲୁନ ଫୁଙ୍କା ଚାଲିଛି। ଏପଟରେ ରାନୁଆ ତା ନିଜ ଜନ୍ମଦିନ, କିନ୍ତୁ ସେ ବେଲୁନ ଆଣି ଦେଉଛି ବାନ୍ଧିବା ପାଇଁ, ବେଲୁନ ବନ୍ଧାରେ ସହଯୋଗ କରୁଛି। ଏପଟରେ ତାର ବୋଉ ଗୋଟେ ବେଲୁନ ତାର ଧରି ଦେଖୁଛି। କ'ଣ ବେଲୁନରେ କ'ଣ ଦେଖୁଛୁ? ତୁ ବନ୍ଧା ଶିଖିଛୁ? ବନ୍ଧି ପାରିବୁ ଉପରେ? ଉପରେ ବେଲୁନ ବାନ୍ଧି ପାରିବୁ ଚଢ଼ିକି ସେଡ଼ି ଉପରେ? ଇଏ ବୟସ ଅଛି ଆଉ ବାନ୍ଧି ପାରିବୁ? ପଚାରି ବୁଝିବେ। ଆମର ତ ଏ ପରିବା ରେଟ୍ ଜୋର ଅଧିକା ଅଛି, ତାପରେ ଅଟା ରେଟ୍ ବି ବଢ଼ିଗଲାଣି। ଯେହେତୁ ଗହମ ଆମର ଓଡ଼ିଶା ସରକାର ବନ୍ଦ କରିଦେଇଛି, ଅଟା ରେଟ୍ ବି ବଢ଼ିଯାଇଛି। ତେଣୁ କ'ଣ କେମିତି, କେତେ ଜଣଙ୍କ ପାଇଁ କ'ଣ ଖାଇବା ପିଇବା ହେଉଛି? କେତେ ଜଣଙ୍କ ପାଇଁ ଖାଇବା ପିଇବା ହେଉଛି? 50 ଜଣ ପାଇଁ ଏଇଠି ଅଟା ଦଳା ହେଉଛି। ଏହା ପାଇଁ କ'ଣ ହେଇଛି? ଚାଖଣା କ'ଣ ହେଇଛି? କି ତରକାରୀ ହେଇଛି? ପରିବା ରେଟ୍ ଏବେ ଜୋର, କ'ଣ ସବୁ ପରିବା ପକେଇଛ?
ସବୁ ପରିବା ପଡ଼ିଛି।
ଟମାଟର ପଡ଼ିଛି?
ସବୁ ପଡ଼ିଛି।
ଇଏ ହେଉଛନ୍ତି ଦେଖନ୍ତୁ ରାନୀର ପିଇସି, ଇଏ ଆସି ପୁରୀ ଛାଣୁଛନ୍ତି। ଏବେ ଜଷ୍ଟ ଆସି ପହଞ୍ଚିଲେ। ତାଙ୍କର ବହୁତ କାମ ଘରେ, ତେଣୁ ଏବେ ଏଇ ସନ୍ଧ୍ୟାରେ ଆସି ପହଞ୍ଚିଲେ। ଏବେ ପୁରୀ ଛଣା ଚାଲିଛି, ଏପଟରେ ପୁରୀ ବେଲା ଚାଲିଛି। ବିକାଶ ବୋଉ ଏବେ ପୁରୀ ବେଲୁଛି। ଆଉ କ'ଣ କେତେ ଜଣ ପାଇଁ ଚାଲିଛି ଆୟୋଜନ ହେଉଛି? 100 ଜଣ ପାଇଁ ଆୟୋଜନ ହେଉଛି। ପରିବା ରେଟ୍ ତ ଜୋର ଜାଣିଥିବେ, ଆଉ ସେଇ ହିସାବରେ ସର୍ଟକଟ୍ରେ ହେଉଛି। ଆଉ ଏପଟେ ପୁରୀ ବେଲା ଚାଲିଛି, ଆଉ ଅଳ୍ପ ଅଛି ସରିଯିବ। ତାପରେ 8:30 9ଟା ବେଳକୁ କେକ୍ କଟା ହେବ। ଏବେ ସବୁ ଡେକୋରେସନ୍ ସରିଯାଇଛି, ସଜାସଜି ସବୁ ଶେଷ ହୋଇଯାଇଛି। ତ ଆଉ କିଛି ସମୟ ପରେ ଆମର କେକ୍ କଟା ହେବ। ତ ପାଖାପାଖି ସବୁ ପିଲା ଆସିଗଲେଣି, ରାନୀର ସାଙ୍ଗମାନେ। ତ ଆଉ 5-10 ମିନିଟ୍ ପରେ ଆମର କେକ୍ କଟା ଆରମ୍ଭ ହେବ।
ଏବେ ପୁରା ରେଡି, ସବୁ ଡେକୋରେସନ୍ କମ୍ପ୍ଲିଟ୍। ତ ଆଉ କିଛି ସମୟ ପରେ ଆମର କେକ୍ କଟା ହେବ। ଏବେ ପୁରା ରେଡି ହେଇସାରିଛି। ଦେଖନ୍ତୁ, ରାନୀ ପୁରା ରେଡି ହେଇସାରିଛି, ପୁରା ସଜ ହେଇସାରିଛି, ପୁରା ବର୍ଥଡେ ଗାର୍ଲ ସେ ଆଜି। ତାର କେକ୍ ବି ଏବେ ରେଡି ହେଇସାରିଲାଣି, ଥୁଆ ହେଇଛି। ଆଉ କିଛି ସମୟ ପରେ ଆମର କେକ୍ କଟା ହେବ। ଏବେ ସବୁ ସଜଡ଼ା ଯିବ, କ୍ୟାଣ୍ଡେଲ୍ ଲଗାଯିବ ଆଉ ସବୁ ଜିନିଷ କରାଯିବ। ତ ଦେଖନ୍ତୁ, ତାର ସବୁ ସାଙ୍ଗସାଥିମାନେ ଆସି ପହଞ୍ଚି ସାରିଛନ୍ତି। କିଛି ବଡ଼ ସାଙ୍ଗ ବି ଅଛନ୍ତି, ଦାଦା ଭାଇ ଅଛନ୍ତି ପଛରେ, ତାର ଆଗରେ ସାଙ୍ଗସାଥି ଅଛନ୍ତି, ଆଉ ସେପଟରେ ଅଛନ୍ତି ତାର ମା, ଖୁଡ଼ିମା, ମା ସବୁ ସେପଟରେ ଅଛନ୍ତି। ଆଉ ଏପଟରେ ତାର ମା ଅଛି, ଠିଆ ହେଇଛି, ଟିକେ ଲାଜ କରୁଛି, ଆଗକୁ ଯାଉନି, ପଛକୁ ଚାଲେ। ତା ମା ହବ କିନ୍ତୁ ସେ ପଛରେ ରହୁଛି, ଲାଜ କରୁଛି, ସେଇଠି ପଛକୁ ଚାଲେ। ଆଉ ଏପଟେ ସବୁ ତ ଏଇ ଆମର ସାଙ୍ଗସାଥି, ତାର ଦାଦା ଭାଇ ସବୁ ଠିଆ ହେଇଛନ୍ତି। କେକ୍ କଟାଯିବ, ସବୁ ରେଡି ହେଇ ରହିଛି। ସାନ ଜେଜେ ବସିଛନ୍ତି ଘରେ।
ଏପଟେ ଅଛି ଫଟୋ।
ଘରକୁ ପଳେଇ ଆସ।
ହଉ, ଖାଇବା ପିଇବା ହବ ତ। ବସ ବସ, ଏଥର ଖାଇବା ହବ। ବସ ବସ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବାଜାକୁ ବଜାଉଛନ୍ତି। ମୁଇଁ ସମ୍ବଲପୁରୀ ନନୀ ଗୀତ ଟିକେ ବୋଲିଦି। ଗୋଡ଼ ଏମିତି ହେଇ। ଏବେ ଆମର କେକ୍ କଟା ସରିଲା ପରେ ତ ଏବେ ପିଲାମାନେ ସବୁ, ରାନୀର ସାଙ୍ଗମାନେ, ତାର ବଡ଼ ଭାଇମାନେ ସବୁ ଏବେ ଖାଉଛନ୍ତି। କେକ୍ କଟା ପରେ ସମସ୍ତେ ଦେଖନ୍ତୁ, ଆମର ପିଲାମାନେ ସବୁ ଖାଉଛନ୍ତି। ଏବେ ଦେଖିବା କ'ଣ ଖାଉଛନ୍ତି ସବୁ। ସୋନିଆ ଖାଉଛି, ରାନୀ ସାନ ଭଉଣୀ ସୋନି ଖାଉଛି ଏଇଠି ବସି। କ'ଣ ଖାଉଛୁ ସୋନି? ଆଉ କ'ଣ ମିଠା? ଆଉ କ'ଣ? ଆଜି କାହାର ଜନ୍ମଦିନ? କାହାର? ଦିଦିର? ତୋର ନୁହେଁ ତ? ହଉ ହଉ। ଏଠି ତ ରାନୀର ସବୁ ସାଙ୍ଗମାନେ ଏଇଠି ଖାଉଛନ୍ତି। ପ୍ରତ୍ୟୁଷୁ, କ'ଣ ସବୁ ଭଲ ହେଇଛି ଖାଇବା? କ'ଣ ସବୁ ଖାଇବା ହେଇଛି?
କେକ୍, ପୁରୀ ତରକାରୀ ଆଉ ମିଠା।
ଇଏ ଆମର ବାଜା ବାଦକ ଏଠି ଖାଉଛନ୍ତି।
ସମ୍ବଲପୁରୀ ବାଜା।
କଣ ମୁହଁ ଦେଖୁନୁ, ଏଇଟା କ'ଣ ଖରାପ କଥା? ଏଟା ଖେଳଣା ବାଜାଟା, ଏଟା କ'ଣ? ମୁହଁ କାହିଁ ଦେଉଛୁ? ଖାଉଛୁ ତ କ'ଣ?
ଖାଇକି ଯିବୁ।
ଟିକେ ଅନେଇ ଦେ। ତୋର ମିଠାଟା ଥୁଆ ହେଇଛି, ଖାଉନୁ? ଗୋଲାପଜାମୁଟା ଖାଇବୁନୁ? ଘରକୁ ନେଇଯିବୁ। ହଁ, ଖାଇଦେ ବାସ୍। ଇଏ ଆମର ରଞ୍ଜିଆ ଭାଇ ଝିଅ। ତୋର ଆଉ ପୁରୀ ଲାଗିବ ନା? ନା, ଇଏ କୁଞ୍ଜବନ ଭାଇ ଝିଅ। ଆଉ କୁଞ୍ଜବନ ଭାଇ ଝିଅକୁ ଆଉ ପୁରୀ ଦିଅ। ପୁରୀ ଖାଇବୁନୁ ଆଉ? ଏ ଆକୁ ପୁରୀ ଦିଅ, ଆକୁ ପୁରୀ ଦିଅ। ଆଉ ତୋର ଆଉ ପୁରୀ ତୋର ଆଉ ନାହିଁ ଜାଗା। ତୋର ଆଉ ପୁରୀ ଲାଗିବ? ତରକାରୀ। ଏ ସୋନିକି ତରକାରୀ ଦିଅ, ସେ ପୁରୀ ଖାଇବନି। ରାନୀ, ତ ଜନ୍ମଦିନ ସରିଲା, କ'ଣ କେମିତି ହେଲା ସବୁ? ଭଲ ଲାଗିଲା ତତେ ତ? କେତେ ଖୁସି ଅଛୁ ଆଜି?
ବହୁତ ଖୁସି ଅଛି।
କ'ଣ ସବୁ ଜନ୍ମଦିନ ହେଲା?
କେକ୍ କଟା ହେଲା, ବେଲୁନ ଫୁଟା ହେଲା, ସଜବାଜ ହେଲା।
ଫାଇନାଲି ଆମର ବର୍ଥଡେ ସେଲିବ୍ରେସନ୍ ସରିସାରିଛି। ତ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ବକ୍ସରେ ତାକୁ ଗୋଟେ ବର୍ଥଡେ ୱିଶ୍ କରିବାକୁ ଜମା ବି ଭୁଲିବେନି। ତ thank you, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।